ଷଷ୍ଠ ସରକାରରେ କଳଙ୍କର ଦାଗ। ସିଏଜି ରିପୋର୍ଟ ପଦାରେ ପକାଇଲା ବିଭିନ୍ନ ଯୋଜନାରେ ହୋଇଥିବା କେଳେଙ୍କାରୀ। ତଦନ୍ତ କରିବା ପାଇଁ ମୋହନ ସରକାରଙ୍କର ପ୍ରସ୍ତୁତି ବଢ଼ିଲା ପୂର୍ବ ବିଜେଡି ସରକାରଙ୍କର ଅଡୁଆ। ଆଉ ହୋଇପାରିବନି ମନଇଚ୍ଛା ଅବସରପ୍ରାପ୍ତ କର୍ମଚାରୀଙ୍କର ଥଇଥାନ। ପୁନଃ ନିଯୁକ୍ତି ଉପରେ ଅଙ୍କୁଶ ଲଗାଇଲେ ମୋହନ ସରକାର। ଜରୁରୀ ପରିସ୍ଥିତିରେ ନିଯୁକ୍ତି ପାଇଁ କଡ଼ା ସର୍ତ୍ତାବଳୀ। ଆଦାନୀ ହାତକୁ ଗଲା ଗୋପାଳପୁର ବନ୍ଦରର 95% ଅଂଶଧନ। ମୋହର ମାରିଲେ ରାଜ୍ୟ କ୍ୟାବିନେଟ। ଷ୍ଟିଭଡର୍ସ ପାଖରେ ରହିଲା ମାତ୍ର 5%। ଖୋଲିବ ରତ୍ନଭଣ୍ଡାର ରହସ୍ୟ। 18ରେ ରତ୍ନଭଣ୍ଡାର ଯାଞ୍ଚ କରିବ ଏଏସ୍ଆଇ। ରାଜ୍ୟ ସରକାରଙ୍କର ଅନୁମୋଦନ ପରେ ଏଏସ୍ଆଇକୁ ଅନୁମତି। ଅତ୍ୟାଧୁନିକ ଜ୍ଞାନକୌଶଳରେ ଯାଞ୍ଚ କରିବ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ସୁଭଦ୍ରା ଯୋଜନାର ଶୁଭାରମ୍ଭ ପାଇଁ ରାଜ୍ୟ ସରକାରଙ୍କର ବିଶାଳ ଆୟୋଜନ। ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ଲକ୍ଷାଧିକ ମହିଳାଙ୍କୁ ସାମିଲ କରିବା ପାଇଁ ଯୋଜନା। ପ୍ରତି ବ୍ଲକରେ ମଧ୍ୟ 5000 ମହିଳାଙ୍କୁ ନେଇ ହେବ କାର୍ଯ୍ୟକ୍ରମ। ମହାପ୍ରଭୁଙ୍କର ମହାପ୍ରସାଦ ପ୍ରସ୍ତୁତିରେ ମହାବିଭ୍ରାଟ। ଲୁହା କଡ଼େଇରେ ପ୍ରସ୍ତୁତ ହେଉଛି ଶ୍ରୀଜୀଉଙ୍କର ଅନ୍ନ। ପ୍ରଶ୍ନ ଉଠିବା ପରେ ଶ୍ରୀମନ୍ଦିର ପ୍ରଶାସନର ନୋଟିସ୍। ସେପଟେ କୁଡୁଆ ଯୋଗାଇବା ପାଇଁ ସୁଆର ମହାସୁଆର ନିଯୋଗର ଦାବି। କମିଶନରେଟ୍ ପୋଲିସର ଅପରେସନ କ୍ଲିନ୍। ଉପରମୁହାଁ ଅପରାଧୀଙ୍କୁ ପାର୍ବଣରେ ଜେଲ୍ ପଠାଇବା ପାଇଁ ସିପିଙ୍କର ନିର୍ଦ୍ଦେଶ। ଟ୍ୱିନ୍ ସିଟିରେ ଶତାଧିକ ଦାଗୀ ଚିହ୍ନଟ, ଜେଲ୍ରେ କାଟିବେ ଦଶହରା। ଡରାଇଲାଣି ସ୍କ୍ରବ୍ ଟାଇଫସ୍। ବରଗଡ଼ ଜିଲ୍ଲାରେ ଆଉ ଜଣଙ୍କର ମୃତ୍ୟୁ ସନ୍ଦେହ। ପୂର୍ବରୁ ରାଜ୍ୟ ଭିତରେ 3 ଜଣଙ୍କର ମୃତ୍ୟୁ ପରେ ଏବେ ରାଜ୍ୟ ବାହାରେ ଯାଇଛି ଜଣଙ୍କ ଜୀବନ।